ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଆଜି ଜୀବନକୁ ନେଇକି ଆଉ ଏକ ମହାନ ଜିଜ୍ଞାସାଟିଏ। କୁହାଯାଏ, ସ୍ୱର୍ଗଦ୍ୱାରରେ ଯଦି ପୋଡ଼ା ହୁଏ ମଣିଷର ଶରୀର, ତେବେ ସିଧାସଳଖ ବୈକୁଣ୍ଠ ଧାମ ପ୍ରାପ୍ତ ହୁଏ, ମହାପ୍ରଭୁଙ୍କ ପାଦ ତଳେ ସ୍ଥାନ ମିଳେ। ଏହା କ'ଣ ସତ? ସ୍ୱର୍ଗଦ୍ୱାରରେ କାହିଁକି ଆମେ ଶବ ସତ୍କାର କରିବା? ଏହି ଜିଜ୍ଞାସାର ସମ୍ପୂର୍ଣ୍ଣ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାର ନାଁରୁ ହିଁ ସ୍ୱର୍ଗର ପ୍ରାପ୍ତି ହେଇଯାଏ। ତେବେ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଆମେ କାହିଁକି କରିବା?
ତୀର୍ଥରାଜ ମହୋଦଧି, ଏଇ ତୀର୍ଥରାଜ ମହୋଦଧିର ଉତ୍ତର ପାର୍ଶ୍ୱରେ ସ୍ୱର୍ଗଦ୍ୱାର ଅବସ୍ଥିତ। ଏ ସ୍ୱର୍ଗଦ୍ୱାରକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶବମାନେ ଆସନ୍ତି ସଂସ୍କାର ହେବା ପାଇଁ। ତେବେ ଏ ସ୍ୱର୍ଗଦ୍ୱାର ସମ୍ପର୍କରେ ଗୋଟେ ସୁନ୍ଦର ରୋଚକ କଥା ଅଛି। ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ସଂସ୍କୃତିରେ ଆମର ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାରରେ ଯଦି କାହାର ଶବକୁ ସଂସ୍କାର କରାଯାଏ ସେ ସ୍ୱର୍ଗପ୍ରାପ୍ତି ହୁଏ। ଏ ବିଶ୍ୱାସ ଆମ ଭିତରେ ଅଛି, ସତ ଆଜ୍ଞା। ତେବେ ଏ ସ୍ୱର୍ଗଦ୍ୱାରକୁ ଶବମାନେ କାହିଁକି ଆସନ୍ତି, ଏ ସମ୍ପର୍କରେ କ'ଣ ପୁରାଣ ପୃଷ୍ଠାର କଥା ଅଛି, ସେ ସମ୍ପର୍କରେ ଆପଣମାନଙ୍କୁ ସୁନ୍ଦର କଥାଟିଏ ମୁଁ କହୁଛି ଆଜ୍ଞା। ଶ୍ରୀକ୍ଷେତ୍ର ହେଉଛି ଏକ ଆଶ୍ଚର୍ଯ୍ୟ କ୍ଷେତ୍ର, ଅନେକ ଆଶ୍ଚର୍ଯ୍ୟ ଅଛି। ଭକ୍ତକବି ଦୀନକୃଷ୍ଣ ଦାସ କହିଛନ୍ତି, କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନଲଙ୍ଘଇ ଯେଣୁ ମୁକତିର ସୀମା। ଇଏ ଶ୍ରୀକ୍ଷେତ୍ର ଧାମ ହେଉଛି ପଞ୍ଚକୋଶୀ କ୍ଷେତ୍ର। ଗୋଟେ ସ୍କନ୍ଦ ପୁରାଣର ଶ୍ଲୋକ ଆପଣମାନଙ୍କୁ କହୁଛି। ପଞ୍ଚକ୍ରୋଶ ମିଦಂ ପ୍ରକୃତମ ସମୁଦ୍ରାନ୍ତ ପରିବ୍ୟାପ୍ତମ ତ୍ରିକ୍ରୋଶ ତୀର୍ଥରାଜସ୍ୟ ତଟ ଭୂମୌ ସୁନିର୍ମଳ। ଏଇ ପଞ୍ଚକ୍ରୋଶ ପରିସୀମା ଭିତରକୁ ଯମଙ୍କୁ ବାରଣ ଅଛି, ଯମ ପ୍ରବେଶ କରିପାରନ୍ତିନି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀକ୍ଷେତ୍ର ପୁରୀରେ ମରଣ ନାହିଁ କି ମଶାଣି ନାହିଁ। କେହି ସେଠି ମରନ୍ତି ନାହିଁ କି ସେଠି ମଶାଣି ନାହିଁ। ମଶାଣି କିଏ? ଯେଉଁଠି ଶବ ସଂସ୍କାର କରାଯାଏ ଆଉ ଯେଉଁମାନେ ମରନ୍ତି। ଶ୍ରୀକ୍ଷେତ୍ର କ'ଣ ତାହେଲେ କେହି ମରନ୍ତିନି? କାହାରି ଶବ କ'ଣ ସଂସ୍କାର ହୁଏନି, ମଶାଣି ନାହିଁ? ନାଇଁ ଆଜ୍ଞା। ଶ୍ରୀକ୍ଷେତ୍ର ଯେଉଁମାନେ ମରନ୍ତି ତାକୁ ମୃତ୍ୟୁ କୁହାଯାଏ ନା, ତାକୁ ମୁକ୍ତି କୁହାଯାଏ। କାରଣ ଶ୍ରୀକ୍ଷେତ୍ର ହେଉଛି ମୁକ୍ତିର ଧାମ। ଅସ୍ତି ଯତ୍ର ସ୍ୱୟଂ ଦେବ ମୁକ୍ତିଦହ ପୁରୁଷୋତ୍ତମ, ଧନ୍ୟାସ୍ତେ ବିବୁଦ୍ଧା ପ୍ରଖ୍ୟା ଯେ ବସନ୍ତୁ ଉତ୍କଳେ ନରାହା। ଆମେ ସମସ୍ତେ ଧନ୍ୟ ଉତ୍କଳବାସୀ, ଏଠିକି ଆମେ ଜନ୍ମ ନେଇଛନ୍ତି। ଶ୍ରୀକ୍ଷେତ୍ର ଧାମ ହେଉଛି ମୁକ୍ତିର ଧାମ, ସେଠି ଯେ ମୁକ୍ତି ପାଇଯାଆନ୍ତି, ମରଣ ନାହିଁ, ମୃତ୍ୟୁ ନାହିଁ। ଆଉ ଯେଉଁଠି ଶବ ସଂସ୍କାର କରାଯାଏ ତାକୁ ମଶାଣି କୁହାଯାଏ ନା, ତାକୁ କୁହାଯାଏ ସ୍ୱର୍ଗଦ୍ୱାର। ତେଣୁ ଶ୍ରୀକ୍ଷେତ୍ରରେ ମଶାଣି ନାହିଁ, ତା ନାଁ ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ବ୍ୟାକରଣିକ ଅର୍ଥ କ'ଣ? ସ୍ୱର୍ଗକୁ ଦ୍ୱାର, ସେଇଠୁ ସ୍ୱର୍ଗକୁ ଗୋଟେ ବାଟ ଅଛି। କଥାଟାର ଅର୍ଥ ଏଇଆ। ତେବେ ଏହା କ'ଣ ସତ? ଜଗନ୍ନାଥ ସଂସ୍କୃତିରେ ଏହାର ପ୍ରମାଣ ଅଛି। ଇନ୍ଦ୍ରଦେବ ଆସିଥିଲେ ସ୍ୱର୍ଗରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସୁଆର ସେବକଙ୍କ ଠାରୁ କାକରା ପ୍ରସାଦ ଖାଇଲେ। ସୁଆର ସେବକ କଉଡ଼ି ମାଗିଲେ, ପଇସା ଦିଅ। ଦେବରାଜ ଇନ୍ଦ୍ର କହିଲେ, ମୁଁ ହେଉଛି ସ୍ୱର୍ଗର ଦେବରାଜ ଇନ୍ଦ୍ର, ମୁଁ କ'ଣ କଉଡ଼ି ଦେବି? ମୋ କତିରେ କଉଡ଼ି ପଡ଼ି ନାହିଁ, ମୁଁ ଯାଉଛି। ଆଉ ଶୁଣ, ଯଦି ତୁମର ନିହାତି ଦରକାର ମୁଁ ତୁମକୁ ଗୋଟେ ମନ୍ତ୍ର ଦେଉଛି, ଏ ମନ୍ତ୍ରଟି ପାଠ କଲେ ତତ୍କ୍ଷଣାତ୍ ବର୍ଷା ହେବ, ମୁଁ ହେଉଛି ଦେବରାଜ ଇନ୍ଦ୍ର। ମନ୍ତ୍ରଟି ହେଲା ଓଁ ଇନ୍ଦ୍ରାୟ ନମଃ। ମନ୍ତ୍ରଟି ଦେଇକି ଦେବରାଜ ଇନ୍ଦ୍ର ଚାଲିଗଲେ। ସୁଆର ସେବକ କହିଲା, ଇଏ କ'ଣ ସତରେ ଇନ୍ଦ୍ର? ଗୋଟେ ମନ୍ତ୍ର ଦେଲେ ମନ୍ତ୍ରଟା ମୋର କ'ଣ ହେବ? ପଇସା ତ ଦେଲେନି, ମନ୍ତ୍ର ମୋର କ'ଣ ହେବ? ଇନ୍ଦ୍ରଙ୍କ ପଛେ ପଛେ ସୁଆର ଚାଲିଲେ। ବେଳାଭୂମି ନିକଟରେ ଇନ୍ଦ୍ର ଛିଡ଼ା ହେଇ ବୁଲି ପଡ଼ିକି ଅନେଇଲେ। କହିଲେ, ହଁ, ପୁଣି କୁଆଡ଼େ ଆଇଲ? ନା ନାଇଁ, ମୋର ବିଶ୍ୱାସ ହେଉନି, ତୁମେ ଇନ୍ଦ୍ର କି ଆଉ କ'ଣ, ଗୋଟେ ମନ୍ତ୍ର ଦେଇ ଦେଇକି କ'ଣ ପଳାଉଛ, ମୋତେ କଉଡ଼ି ଦିଅ। ଦେବରାଜ ଇନ୍ଦ୍ର କହିଲେ, ବିଶ୍ୱାସ ହେଉନି, ଏ ମନ୍ତ୍ରଟି ପାଠ କର। ଯେତେବେଳେ ସୁଆର ସେବକ ଏ ମନ୍ତ୍ରଟି ଉଚ୍ଚାରଣ କଲେ, ଅହୋ ଆଶ୍ଚର୍ଯ୍ୟମ, ତତ୍କ୍ଷଣାତ୍ ସ୍ୱର୍ଗରୁ ବୃଷ୍ଟିପାତ ହେଲା ଏବଂ ଇନ୍ଦ୍ରଦେବ ଅନ୍ତର୍ଧ୍ୟାନ ହେଇଗଲେ। ସୁଆର ସେବକ ସେଇଠି ଗୋଟେ କାଠି ପୋତି ଦେଲେ। କାଠି ପୋତି ଦେଇକି ଆସିକି ଗଜପତି ମହାରାଜକୁ ସମ୍ବାଦ ଜଣାଇଲେ। ଯେତେବେଳେ ଇଏ ମନ୍ତ୍ରଟି ଯୁଆଡ଼େ ପଢ଼ିଲେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ତେଣୁ ସମସ୍ତେ ଜାଣିଲେ ଦେବରାଜ ଇନ୍ଦ୍ର ଆସିଥିଲେ ସ୍ୱର୍ଗରୁ। ସମସ୍ତେ ଯାଇ ସେ ଜାଗାରେ ପହଞ୍ଚିଲେ, ଦେଖିଲେ କାଠିଟା ପୋତା ହେଇଛି। ସେଇଦିନଠାରୁ ଗଜପତି ମହାରାଜ ଘୋଷଣା କଲେ, ଏ ଜାଗା ହେଉଛି ସ୍ୱର୍ଗକୁ ଦ୍ୱାର, ସ୍ୱର୍ଗଦ୍ୱାର। ତେଣୁ ସେଇ ସ୍ୱର୍ଗଦ୍ୱାରରେ ବିଶ୍ୱାସ ଅଛି, ଯଦି ଶବ ସତ୍କାର କରାଯାଏ ତାହେଲେ ପୁଣ୍ୟଫଳ ମିଳେ ଏବଂ ସେ ଜୀବାତ୍ମା ସ୍ୱର୍ଗରେ ସ୍ଥାନ ପାଏ।
ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାର ମହିମା ସମ୍ପର୍କରେ ଏତେ ସୁନ୍ଦର ରୋଚକ କାହାଣୀ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଶା କରୁଛି ନିହାତି ଭାବରେ ସ୍ୱର୍ଗଦ୍ୱାର ସମ୍ପର୍କରେ ରୋଚକ ତଥ୍ୟ ଜାଣିକି ଆପଣମାନେ ଖୁବ୍ ଆନନ୍ଦ ଲାଭ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।